ଶନିବାର ଦିନ ଭଟଲି ଛକରେ ସନ୍ଧ୍ୟାରେ ଦେଖବାକେ ମିଳିଲା ବହୁତ ବଡ଼ ଦୁଃଖର ଘଟଣା, ଯେନ୍ ଜାଗାରେ ଆପଣ ଦେଖିପାରୁଛେ ଗୋଟେ ସ୍ତ୍ରୀ ତାଙ୍କର ସ୍ୱାମୀକେ ଛତିଶଗଡ଼ନୁ ବରଗଡ଼କେ ଆଣିଥିଲେ ଚିକିତ୍ସା କରବାର୍ ଲାଗି, ଆଉ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକେ ଯାଇଥିଲେ। ହସ୍ପିଟାଲରେ ଡକ୍ଟର ନାଇଁନ ବୋଲିକି ତାଙ୍କୁ ଫେରେଇ ଦେଲେ। ତ ସେ ଆସିକରି ଭଟଲି ଛକର ଗୋଟେ ସିମେଣ୍ଟର ଚେୟାରରେ ବସିଥିଲେ। ଆପଣ ଦେଖିଲେ, ବସିଲା ସମୟରେ ତାଙ୍କର ସ୍ୱାମୀର ମୁଡ୍ ବୁଲାଲା, ଆଉ ମୁଡ୍ ବୁଲାଲା ପରେ ତାଙ୍କ କେନ୍ତା କରି ତାଙ୍କର ଜୀବନଟା ସେ ଜାଗାରେ ଚାଲିଗଲା। ତାଙ୍କ ସ୍ତ୍ରୀ ସୁକମତୀ ବରିହା ଓ ତାଙ୍କ ସ୍ୱାମୀ ହରିଶ୍ଚନ୍ଦ୍ର ବରିହାଙ୍କ ମୃତଦେହକୁ ଧରିକରି ସେ 5 ଘଣ୍ଟା ପାଖାପାଖି ସେ ଜାଗାରେ ବସିକରି କାନ୍ଦୁଥିଲେ। ଆଶ୍ଚର୍ଯ୍ୟର କଥା ଏଇଟା ଯେ ଭଟଲି ଛକ ଏତ୍କି ଭିଡ଼ ଭାଡ଼ ଜାଗା, ଯେନ୍ ଜାଗାରେ ହଜାର ହଜାର ସଂଖ୍ୟାରେ ଲୋକମାନେ ରହୁଛନ୍, କେହି ବି ଜଣେ ସାହାଯ୍ୟର ହାତ ବଢ଼ାବାର୍ ଲାଗି ଆଗକେ ନାଇଁ ଆସିଲେ କି କେହି ପଚରେଇ ବି ନାଇଁ ଆସିଲେ କି କାଣା ଘଟଣା ହେଲା ବୋଲିକରି। ସେ ଜାଗାରେ ଜିଲ୍ଲା ପ୍ରଶାସନ ଆଡ଼ୁ କି ପୋଲିସ ଆଡ଼ୁ କେନ୍ସି ଆଡ଼ୁ ବି ତାଙ୍କୁ ସାହାଯ୍ୟ କେହି ଦେବାକେ ନାଇଁ ଆସିଲେ। ସେ ଜାଗାରେ ବରଗଡ଼ର ବରିଷ୍ଠ ସାମ୍ବାଦିକ।